ଆମେ ଚାହୁଁଛୁ ଆମକୁ ଆଜି ଗେଟ ପାସ ଦିଆଯାଉ, କାହିଁକିନା ଆମେ ପା ବାସିନ୍ଦା ରାଆନ୍ଦିଆ ପଞ୍ଚାୟତରେ। ଆମେ ଧୂଳି ଖାଉଛୁ, ଧୂଆଁ ଖାଉଛୁ, ନଈର ପାଣି ଆମେ ୟୁଜ୍ କରୁଛୁ। ଆମ ବେଦାନ୍ତ କମ୍ପାନୀ ନଈକି ପାଣି ଛାଡ଼ୁଛି, ଆମେ ୟୁଜ୍ କରୁଛୁ, ଧୂଳି ଛାଡ଼ୁଛି, ଧୂଆଁ ଛାଡ଼ୁଛି। ପ୍ଲସ୍ ଜମିର ଆମେ ଚାଷ କଲାବେଳକୁ ଗୋଟେ ଏକର ଆମକୁ ବାହାରୁଛି 14 କ୍ୱିଣ୍ଟାଲ ଧାନ, ଯେଉଁଠି 25 ବାହାରିବା 14 ବାହାରୁଛି, ସେ ତା ବି ଆମେ ଲସ୍ ହେଉଛୁ। ଆମ ଘର ଭିତରେ ଗୋଟେ ବି କାହାର ଜବ୍ ନାହିଁ, ଆମକୁ ଗୋଟେ ଜବ୍ଟେ ମିଳିବନି। ମୋ ନାଁ ମାନସ କୁମାର ବାରିକ, ମୋ ଘର ରାଆନ୍ଦିଆ ପଞ୍ଚାୟତ। ମୁଁ ରାଆନ୍ଦିଆ ପଞ୍ଚାୟତର ବାସିନ୍ଦା ହେତୁ ଆମକୁ ଗୋଟେ କୁହାହେଇଥିଲା ଯେ ରାଆନ୍ଦିଆ ପଞ୍ଚାୟତର ଯେଉଁମାନେ ଡିପ୍ଲୋମା ITI ଅଛ, ସେମାନେ ପ୍ରଧାନ ଅଫିସରେ ଆସି ଦେଖା କରି ଫର୍ମ ପକାଇବା ପାଇଁ। ଆମେ ଆସିକି ଫର୍ମ ପକାଇକି ଡକ୍ୟୁମେଣ୍ଟ ଦେଲୁ। ଡକ୍ୟୁମେଣ୍ଟ ଦେଲା ପରେ ଇଣ୍ଟରଭ୍ୟୁ ହେଲା। ଇଣ୍ଟରଭ୍ୟୁ ପରେ ଆମକୁ କହିଲେ, ହଁ, ତୁମର ହେଇଯାଇଛି, ତୁମେ ଶନିବାର ଦିନ ତୁମେ ନେବ ଗେଟ ପାସ। ଶନିବାର ଦିନ କହିଲେ କି ଗେଟ ପାସ କରିବା ପିଲା ନାହାନ୍ତି, ତୁମେ ଯାଅ, ସୋମବାର ଦିନ ଆସିକି ନେବ ଗେଟ ପାସ। ସୋମବାର ଦିନ ବି ଆମକୁ ବନ୍ଦ କରାଇଲେ, ମଙ୍ଗଳବାର କହିଲେ। ମଙ୍ଗଳବାର ଦେଖିଲା ବେଳକୁ ତାଙ୍କର ଏଠୁ ସିଫ୍ଟ କରାଉଛନ୍ତି, କ'ଣ ନା ତୁମର ହେଇପାରିବନି କହିକି ସିଫ୍ଟ କରାଉଛନ୍ତି ତାଙ୍କର ଅଫିସକୁ। ତାଙ୍କର ଅଫିସକୁ ତାଲା ଫାଲା ପକାଇ ସେ କୁଆଡ଼େ ପଳେଇଛନ୍ତି। ଜଣିଏ ମାତ୍ର ଧରା ପଡ଼ୁଛନ୍ତି ଭାଇ। ହଁ, ଆମକୁ ମଧ୍ୟ ପଇସା ପତ୍ର ମାଗିଛନ୍ତି। ବହୁତ ପିଲାଙ୍କ ପାଖରୁ ବହୁତ ପଇସା ପତ୍ର ନେଇଛନ୍ତି। କାହା 70,000, କାହା 80,000, ଲକ୍ଷେ, ଏମିତି ସବୁ ପିଲାଙ୍କ କତିରୁ ପଇସା ନେଇଛନ୍ତି। ନା, ମାଷ୍ଟର ମାଇଣ୍ଡ କେହି ନାହାନ୍ତି। ଆମେ ତ ସବୁ ଦେଖନ୍ତୁ, ଆମ ଭିତରେ ତ ସବୁ ଆମେ ଶିକ୍ଷିତ ଛୁଆ। ଆମେ କୌଣସି ମାଷ୍ଟର ମାଇଣ୍ଡ ଯେଉଁଟା ସେଇଟା ଆମ ପଞ୍ଚାୟତର ଯେଉଁମାନେ କରୁଛନ୍ତି, ଖଳ ପ୍ରକୃତିର ଲୋକ କିଛି ଅଛନ୍ତି, ଯିଏକି ପଞ୍ଚାୟତରେ ଚାହୁଁଛନ୍ତି ଯେ ସିଏ ତାଙ୍କ ନିଜ ଦଳର ପିଲାଙ୍କୁ ପୁରାଇବେ, ଆମକୁ ପୁରାଇବେ ନାହିଁ। ପଞ୍ଚାୟତର ବହୁତ ପ୍ରକାର ପିଲା ଅଛନ୍ତି, ଯେଉଁମାନେ ଲିଡ଼ିଂ କରୁଛନ୍ତି, ମ୍ୟାନେଜମେଣ୍ଟକୁ ଯେଉଁମାନେ ହାତ ରଖୁଛନ୍ତି, ସେଇ ଲୋକ। ଆମେ ତ ସେମିତି ପ୍ରକୃତ ଗୋଟିଏ ଲୋକ ନାହିଁ ଯେ ଆମେ କାହାକୁ କହିବୁ। ଯେଉଁମାନେ ମ୍ୟାନେଜମେଣ୍ଟକୁ ହାତ ରଖୁଛନ୍ତି, ସେଇ ଲୋକ କରୁଛନ୍ତି ଏଇସବୁ କାମ। ଆମେ ଚାହୁଁଛୁ ଆମକୁ ଆଜି ଗେଟ ପାସ ଦିଆଯାଉ, କାହିଁକିନା ଆମେ ପା ବାସିନ୍ଦା ରାଆନ୍ଦିଆ ପଞ୍ଚାୟତରେ। ଆମେ ଧୂଳି ଖାଉଛୁ, ଧୂଆଁ ଖାଉଛୁ, ନଈର ପାଣି ଆମେ ୟୁଜ୍ କରୁଛୁ। ଆମ ବେଦାନ୍ତ କମ୍ପାନୀ ନଈକି ପାଣି ଛାଡ଼ୁଛି, ଆମେ ୟୁଜ୍ କରୁଛୁ, ଧୂଳି ଛାଡ଼ୁଛି, ଧୂଆଁ ଛାଡ଼ୁଛି। ପ୍ଲସ୍ ଜମିର ଆମେ ଚାଷ କଲାବେଳକୁ ଗୋଟେ ଏକର ଆମକୁ ବାହାରୁଛି 14 କ୍ୱିଣ୍ଟାଲ ଧାନ, ଯେଉଁଠି 25 ବାହାରିବା 14 ବାହାରୁଛି, ସେ ତା ବି ଆମେ ଲସ୍ ହେଉଛୁ। ଆମ ଘର ଭିତରେ ଗୋଟେ ବି କାହାର ଜବ୍ ନାହିଁ, ଆମକୁ ଗୋଟେ ଜବ୍ଟେ ମିଳିବନି। ନା, ସେମିତି କିଛି ଆମେ ରେଫରେନ୍ସ ନାହିଁ। ଆମେ ଡାଇରେକ୍ଟ ସେମିତି ଆସିଥିଲୁ ଯେ ପ୍ରଧାନ ଯେହେତୁ ତାର ଯେଉଁ କଣ୍ଟ୍ରାକ୍ଟ ନେଇଛି, ପୁରା ଫର୍ନେସଟାକୁ, ଗୋଟେ ସେକେଣ୍ଡ ଫର୍ନେସଟା ପୁରା ନେଇଛି, ତାର ମୋତେ ମ୍ୟାନ୍ ପାୱାର ହେଉଛି ମିନିମମ୍ 200-300 ଲୋକ। ସେଇ ହିସାବରେ ଆମେ ଆସିକି ଏଠି ଫର୍ମ ପକାଇଥିଲୁ। ଆମକୁ ସିଏ କହିଥିଲା ଯେ ହେଇଯିବ ବୋଲି। ତାର ପଇସା ପତ୍ର ବି କହିଲା, ଆମେ ବି ଦେଲୁ। କିନ୍ତୁ ବର୍ତ୍ତମାନ ଚାହୁଁଛୁ କି ତୁମେ ସେମାନେ ଚାହୁଁଛନ୍ତି କିଛି ଖଳ କରୁଥିବା ଲୋକ, ସେ ପଇସା ଦେଇଥାନ୍ତୁ, ପଇସା ଫେରାଅ, ଯାହା କର, କିନ୍ତୁ ସେ ପିଲାଙ୍କୁ ରଖ ନାହିଁ। ଏଇ ହେଉଛି କଥା।